ହୃଦୟର ରାଜା ମୋର କୋଉଠି ତୁ? ଟୁ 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 ଟୁ। ହେଇଗଲା, ତାକୁ ପ୍ୟାକିଂ କରିଦେବା ୟା ଭିତରେ। ମାନେ ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ, ଆମ ଘର ଚାରିପଟେ ଖାଲି ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା, ସବୁବେଳେ ହିଁ ଗାଡ଼ି ଘୋଡ଼ା। ତ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନେ ସକାଳୁ ସକାଳୁ ଉଠି କ'ଣ ଖାଇସାରିଲେଣି? ମୁଁ ବର୍ତ୍ତମାନ କ'ଣ ବନେଇକି ଟିକେ ଖାଇବାକୁ ଯାଉଛି। ପୋହା ବନେଇବା। ଏତେ ଷ୍ଟାଇଲ୍ ମାରିବା ଦରକାର ନାହିଁ, ପୋହା କରିବା ଦରକାର ନାହିଁ। ଆମର ଚୁଡ଼ା ସନ୍ତୁଳା ଜିନ୍ଦାବାଦ। ଚୁଡ଼ା ସନ୍ତୁଳା ଗୋଟେ ବନେଇବା, ଖାଇଦେବା। ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମ୍ୟାଡ଼ାମ୍ ଆମର ଏଠି ସବୁ ସଜାସଜି କରି ରଖିଦେଲେ, ମୁଁ ଖାଲି କରିବି ପୋହା, ଚୁଡ଼ା ସନ୍ତୁଳା। ଦେଖନ୍ତୁ, ଆଳୁ, ଭେସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ବାଦାମ, ଏତିକିକୁ ନେଇକି ଆମେ କରିବା। ମୁଁ ଯେମିତି ରୋଷେଇରେ ଯିବି ସେମିତି ଭାଷଣ ଦେଉଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି। ମା, ସେ ଆଳୁଟା କାହିଁ ଦେଲୁ? ୱାଓ, ଏଇଟା କାହାର ହୃଦୟ କି କମେଣ୍ଟ କରିକି କହିବେ ଏଇଟା କାହାର ହୃଦୟ? ଜଷ୍ଟ ଟିକେ ବାଙ୍କି ହେଇଛି, ଦେଖନ୍ତୁ। ହୃଦୟର ରାଜା ମୋର କୋଉଠି ତୁ? ଟୁ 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 ଟୁରୁ ଟୁ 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 ଟୁ, ମୋ ପାଖକୁ କହ କେବେ ଆସିବୁ ତୁ? ଟୁ ଟୁ ଟୁ, ମୋର ଆଳୁଆ ରାଜା, ତୁ କୋଉଠି ଅଛୁ? ଏଇ ହୃଦୟଟା ତୋ ପାଇଁ, ମାନେ ସମସ୍ତଙ୍କ ପାଇଁ, ଯେତେ ଜଣ ମୋର ଭିଉଅର୍ସ ଦେଖୁଛନ୍ତି ସେମାନଙ୍କ ପାଇଁ ମୋର ଏଇ ହୃଦୟଟା ମୁଁ ଆପଣମାନଙ୍କୁ ଦେଲି। ଏଇଟା ମୁଁ କାଟିବିନି, ଏଇଟା ମୁଁ ରଖିବି। ଆଳୁ କିଲୋ ତ ବର୍ତ୍ତମାନ କେତେ? 30 ଟଙ୍କା ନା ମା? ମା, 32 ଟଙ୍କା। ଆଳୁ କିଲୋ 32 ଟଙ୍କା। ମୁଁ ଏଇଟାକୁ ରଖି ରଖି ଶୁଖେଇଦେବି। ନା, ମୁଁ ରଖିବିନି, ମୋ ମା ମୋତେ ଚୁବେଇ ଖାଇଦେବ। ସୋ ଗାଇଜ୍, ଆମେ ବର୍ତ୍ତମାନ କିଛି ତେଲ ନେବା, ଅଳ୍ପ ତେଲ ନେବା, ଏତିକି ଟିକେ ନେବା, କାହିଁକି ନା ତେଲ ଖାଇଲେ ମୋଟି ହବା। କୋଉଟା? ନା, ମୁଁ କଣ ଏତେ ବୋକି? ମୁଁ ଜମା ପିଆଜ ଫିଆଜ କରେନି। ଏଇଟା ତୁ ଭଲସେ ଜାଣିଛୁ। ସେଟା ନୁହେଁ, ହେଟା ନୁହେଁ। ସେଥିରେ କିଛି ବାଦାମ ପକେଇଦେବା, ଏମିତି ତାକୁ ଭାଜିଦେବା। ଛାଡ଼, ଉଠ। ତୁ ଭାବୁଛୁ ମୋତେ ରୋଷେଇ ଜଣା ନାହିଁ ନା କ'ଣ ଭାବିକି ଆଇଛୁ ଏଠିକି? ଆକ୍ଚୁଆଲି ମୋ ମା ଭାବେ ମୋତେ ରୋଷେଇ ଜଣା ନାହିଁ, କିନ୍ତୁ ମୁଁ ଯେଉଁଟା ବନାଏ ମୋ ନାନୀକୁ ବହୁତ ଭଲ ଲାଗେ, ମୋ ମାଆକୁ ବି ଭଲ ଲାଗେ। ମିଷ୍ଟର ପରଫେକ୍ଟ, ବାଦାମ ଭଜା ରେଡି। ୟା ପରେ ପକେଇବା, କ'ଣ ପକେଇବା? ଜିରା। ତାପରେ ପିଆଜ ଆଉ କଞ୍ଚା ଲଙ୍କାଙ୍କୁ ଏକା ସହିତ ପକେଇଦେବା, କାହିଁକି ନା କଞ୍ଚା ଲଙ୍କାଟି ଫୁଟିବ। ଖାଲି ପକେଇଲେ ସେ ଫୁଟିବ ଫୁଟିବ। ହଁ, ତାକୁ ଟିକେ ଡୁଗୁର ଡୁଗୁର କରିଦେବା। କଞ୍ଚା ଲଙ୍କାଟା କ'ଣ କ୍ୟାପ୍ସିକମ୍ ଭଳିଆ ଆସୁଛି। ଓହୋ, ଏମିତି ତାପରେ ଭୃଷୁଙ୍ଗା ପତ୍ରଟି ପକେଇଦେବା। ଲୋ ମା ଲୋ, ତୁ ଭେସୁଙ୍ଗା ପତ୍ର ପକେଇଛୁ ଏଇଭଳିଆ ନେଲ। ଦେଖନ୍ତୁ ଆପଣମାନେ କେମିତି ପକେଇଛି ସେ। ମୋତେ କାମ ଶିଖଉଛି। ହଁ, ଏକ୍ସପିରିଏନ୍ସ ହେଇକି ଏମିତି ଯଦି କାମ କରିବ ତମେ ମାନେ, ତାହେଲେ ମୁଁ କ'ଣ କରିବି? ମୁଁ ତମମାନଙ୍କୁ ନେଇ କେମିତି ଚଳିବି? ଓହୋ, ଆଳୁ ଟିକେ ପକେଇବା, କାହିଁକି ନା ଆଳୁ ନ ପକେଇଲେ ଆମ ଯେଉଁମାନଙ୍କର ଆଳୁ ଫେଭରାଇଟ୍ ଆପଣମାନେ କହିବେ। ମୋତେ ଆଳୁ ବଢ଼ିଆ ଲାଗେ। ଆଳୁ ବିନା ହମ୍ ଅଧୁରା ହେ। ଟିକେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଢାଙ୍କିଦେବା ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ଢାଙ୍କିଦେବା। ଆଳୁ, ଲୁଣ, ହଳଦୀ ପକେଇ ଦେଇକି ଢାଙ୍କିଦେବା ଟିକେ। ତାପରେ
ଗୋଟେ ମିନିଟ୍ ତୁ ରହିପାରୁନୁ।
ଗୋଟେ ମିନିଟ୍।
ଗୋଟେ ମିନିଟ୍ ହେଇନି ବି, 10 ସେକେଣ୍ଡ ବି ହେଇନି।
ମୁଁ ଜାଣିଛି ନା ତୁ 10 ସେକେଣ୍ଡ କଥା ହେବୁ କି 15 ସେକେଣ୍ଡ କଥା ହେବୁ।
କ'ଣ?
ଚલો। ସୋ ଗାଇଜ୍, ଆମର ରେଡ଼ି, ଆପଣମାନେ ଦେଖିଥିବେ। ଖାଇ କହ କେମିତି ଲାଗୁଛି, କହ କେମିତି ଲାଗୁଛି ମା, କହ ରିଭ୍ୟୁ କହ।
ଭଲ ଲାଗୁଛି।
କହ କେମିତି ଲାଗୁଛି କହ।
ଭଲ ଲାଗୁଛି, ଏତେ ଭଲ ହୁଏ।
ଜୀବନ ବନେଇଥିଲା, ବନେଇକି ତ କିଛି ଦେଇପାରୁନି ଖାଲି। ସୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମାନେ ଲଞ୍ଚ ଆମେ ଖାଇଲୁ ଏଇଠି, ମୋ ଜେଜେମାଙ୍କର ଜଣଙ୍କର 12 ଦିନ ଥିଲା, ତ ଆମେ ଖାଇବାକୁ ଯାଇଥିଲୁ। ସେଠି ମୁଁ ମୋବାଇଲ ନେଲିନି, କାହିଁକିନା କଥାଟା ଠିକ୍ ହେବନି ମୋବାଇଲ ନେଇକି ଭିଡ଼ିଓ କରିବାଟା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ଲଞ୍ଚ। ଆଉ ଏବେ ମୁଁ ବାହାରିଛି ଜଣେ ନାନୀଙ୍କର ବାହାଘର, ମାନେ ମୋ ମାଉସୀଙ୍କ ଝିଆରୀର, ତ ଆମେ ସେଇଠିକି ଯିବୁ। ଏଇଠୁ ଅଳ୍ପ ବାଟ ଜଷ୍ଟ, ତ ଆମେ ଯିବୁ ସେଇଠିକି ଆଉ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ହେଉଛି, କ'ଣ ନାହିଁ, ମଜାମସ୍ତି। ତ ଚାଲନ୍ତୁ ଆମେ ଯିବା। ମୁଁ ବାହାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ଏଠି ସଜବାଜ ହେଉଛନ୍ତି ଆଉ ମୁଁ ଏଠି ଛିଡ଼ା ହେଇଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ଆଉ ନାନୀ ବାହାରୁଛି। ଲାଇନରେ ରହିଛି ନାଇଁ। ତ ବର୍ତ୍ତମାନ ଗିଫ୍ଟରେ ନାଁ ଲେଖିଦେବା। ମୋର ସରିଯାଇଛି ଯେହେତୁ, ମୁଁ ଟିକେ ଗିଫ୍ଟରେ ନାଁଟା ଲେଖିଦିଏ। ଗିଫ୍ଟ ଭିତରେ କ'ଣ ଅଛି ଆପଣମାନେ ଗେସ୍ କରିକି କୁହନ୍ତୁ, ଯଦି ଜାଣିପାରୁଥିବେ ସେଫ୍ରୁ। ଦେଖିଦେବା। Best wishes. ନାନୀ, କ'ଣ ଲେଖିମି? ହେଇଗଲା, ତାକୁ ପ୍ୟାକିଂ କରିଦେବା ୟା ଭିତରେ। ନାନୀ।
ଯୋଉଟା ଦରକାର ନାହିଁ ତାକୁ ଫିଙ୍ଗିଦେ। ଆଉ ତ ବାଗଉନୁ କିଛି, ଏଟା ଖାଲି ଭର୍ତ୍ତି କରିକି ରଖିଛୁ ବାଗା।
ତ ସାଙ୍ଗମାନେ, ଆପଣମାନେ ବି କ'ଣ ମାଆମାନଙ୍କଠୁ ଏମିତି ଗାଳି ଶୁଣନ୍ତି? ଜିନିଷପତ୍ର ଏପଟ ସେପଟ କରି ରଖିକି ଗାଳିଟା ଶୁଣନ୍ତି କି ଆପଣମାନେ? ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୋ ମା ଦେଖୁଛନ୍ତି ନା, ଜିନିଷପତ୍ର ଆମେ ସବୁ ସଜାଡ଼ି ରଖିଥିଲୁ, ଏଇ ଟିକେ ଏପଟ ସେପଟ ହେଇଯାଇଛି, ସେ ପୁଣି ଆମ ଉପରେ ରାଗିବାରେ ଲାଗିଛି। ତ ସାଙ୍ଗମାନେ, ଆମେ ଫାଇନାଲି ବାହାରି ଯାଇଛୁ। ଆଉ ବାପୁନ ମୋତେ କହିଲା କି ମୋର ଟିକେ ଭିଡ଼ିଓ ବନେଇଦେ। କହିଲା ମୁଁ ଗାଡ଼ି ଚଲାଉଛି, ମୋର ଟିକେ ଏତେ କଷ୍ଟ କରିକି ମୋର ଭିଡ଼ିଓ ବନେଇବୁନି? ମୁଁ ସେଇଠି କହିଲି ହଉ ହଉ, ମୁଁ ବନେଇ ଦେଉଛି, ରହିଯା। ଭିଡ଼ିଓ ବନଉଥିଲି। ଆଉ ସ୍କୁଲ ଦେଖୁଛନ୍ତି ଆପଣମାନେ, ସ୍କୁଲ ପିଲାମାନେ ସବୁ ଛୁଟି ହେଇକି ଆସିଲେଣି। ଆମେ ବର୍ତ୍ତମାନ ଯାଉଛେ।
କେତେ କେତେ ଟଙ୍କା ନେଲା?
ଭାବ ପୂଜା, ମୁଁ ପା କହୁଥିଲି ଫେସିଆଲ କରିକି।
ଏପଟକୁ ଦେଖ।
ଶାଢ଼ୀ ନାହିଁ କିଛି।
ଶାଢ଼ୀ ନାହିଁ।
ବ୍ରାଇଡାଲ ନିଜେ ତାଙ୍କ ଲୁକ୍।
କିଏ କିଏ?
ପେଟ କାହାକୁ ଉଠଉଛି?
ତମ କୁହ। ହାଇ ଗାଇସ୍, मैं ବର୍ତ୍ତମାନ
ଗୋଟେ ଭିକାଟେ ଭଳିଆ ଦେଖା, କିଏ ବାହାଘର ଭଳିଆ ଦେଖା।
ରୁହ। ଝିଅର ଭଉଣୀଙ୍କର ଅବସ୍ଥା ଦେଖନ୍ତୁ। ମୋର ୟା ପରେ ଇଏ ଏଇ ଦିନ ମୋର ବି ଆସିବ।
ଥିଲା ତା ତଳେ ସେଇଟା ଯୋଉଟା କାଢୁଛି ରଖିଦେ, ନହେଲେ ନା ହଜିଯିବ।
ଏଇଟା ତୁ ଦେଖ କଣ କଣ ଏଇଟା ପୁରେଇ ଦେବି ନା?
ବ୍ରସଟା ପୁରା ଆଉ ପଟେ, ଆଉ ପଟେ ନଇଁ ପାରିବିନି ଲୋ। କାହିଁକି ଆଉ ପଟେ?
ତୁ ୟାକୁ ଇଏ ହବୁନି କି ତୁ?
ଚାଉଳ ପତ୍ର ଦେବେ। ଏଇ ବାୟାଡ଼ି, ତମେ ସେଠି ଯାଇକି ପହଞ୍ଚି ଯାଇକି ଆମ ମୁନା ହଉ ବା ଯିଏ ହଉ କହିବୁ ଏତିକି ଆମର ଧାନ ନେଇକି।
ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ରାଗିବେ, କହିବେ ସବୁ ଦେଖେଇଲା, ଡେକୋରେସନ୍ କ'ଣ ହେଇଥିଲା କିଛି ଦେଖେଇଲାନି। ସେଥିଲାଗି ମୁଁ ଭାବିଥିଲି ୟା ପୂର୍ବରୁ ମୁଁ ଭିଡ଼ିଓ ବନେଇଥାନ୍ତି। ମୁଁ ଯେତେବେଳଠୁ ଆସିଲିଣି ସେତେବେଳଠୁ ଭିଡ଼ିଓ ବନେଇଥାନ୍ତି ଭାବିଲି, କିନ୍ତୁ ମୁଁ କହିଲି ନାଇଁ ନାଇଁ ଥାଉ, ଟିକେ ଲାଇଟିଂ ହଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଝିଅ ପିଲାମାନେ ହେଲେ ଟିକେ ସଜବାଜ ହେଲେ କ'ଣ ଜାଣିପାରୁଛନ୍ତି ତ, ଆଉ ରିଲ୍ସ ଟିକେ ନ ବନେଇଲେ କ'ଣ ହେବ? ଆଉ ଫଟୋ ଦୁଇଟା କ'ଣ ନ ଉଠେଇଲେ ହେବ? ଝିଅ ପିଲା ହଉ ପୁଅ ପିଲା ହଉ, ବାହାଘରରେ କ'ଣ ଏତେ ସାରା ସଜ ହୋଇଥିବୁ ଆଉ ଦୁଇଟା ଫଟୋ କି ଭିଡ଼ିଓ ନ କଲେ କ'ଣ ମନ ଶାନ୍ତି ହେବ କି? ଆପଣମାନେ ନିହାତି କହୁନାହାନ୍ତି, ଯେଉଁମାନେ ମୋ ଭଳିଆ ହେଇଥିବେ। ମୁଁ ତ ଜମା ଛାଡ଼େନି, ମୁଁ ସତ କଥା। ସାଙ୍ଗମାନେ, ଆମେ ଫାଇନାଲି ନାନୀଙ୍କୁ ରେଡ଼ି କରିଦେଲୁ ଆଉ ବହୁତ ଟାଇମ୍ ଲାଗିଲା। ଆମେ ଯେହେତୁ ଆମେ ରେଡ଼ି କରିଦେଇଛୁ ଆଉ ସିଏ ଯିବେ ବର୍ତ୍ତମାନ ଷ୍ଟେଜ୍ ଉପରକୁ, ଫାଇନାଲି ଯିବେ। ଆଉ ଆମେ ମାନେ ଘରେ ସବୁ ମିଶିକି ତାଙ୍କୁ ସଜେଇ ଦେଇଥିଲୁ। ସେ ଘରେ ସବୁ ଜିନିଷପତ୍ର ନେଇ ଆସିଥିଲେ, ତ ଆମେ ସଜେଇ ଦେଇଥିଲୁ ତାଙ୍କୁ ସବୁ ମିଶିକିନା।
ଏଇ ଦି ଜଣ ନୂଆ ବୋଉ ଭଳିଆ ଦେଖାଯାଉଛୁ, ତୁ ରେଡ୍ କୁ ସିଏ ରେଡ୍। ଏପଟେ।
ତାପରେ ଆମେ ଆସିଗଲୁ ଖାଇବା ପାଇଁ। ଖାଇବା ପାଖରେ ମୋତେ ଯେହେତୁ ଲାଜ ଲାଗୁଥିଲା, ମୁଁ ମୋ ମୁହଁକୁ ଆଉ ଦେଖେଇ ପାରିନାହିଁ। ମୁଁ ଖାଲି ଥାଳିକୁ, ନା ସରି, ପ୍ଲେଟ୍କୁ ଦେଖେଇଦେଲି ଆଉ ତାପରେ ମୁଁ ଖାଇବାରେ ବ୍ୟସ୍ତ ହେଇଗଲି। ସୋ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆମେ ଏବେ ଘରକୁ ଗମନ କରିବା କୁର୍ବନ୍ତି। ଆମେ ପଳେଇବୁ ଏବେ ଘରକୁ, କାହିଁକି ନା ଲେଟ୍ ହେବ ଆଉ ଘରେ ମା ଏକା ଅଛି। ଆମେ ପଳେଇବୁ। ଆଉ ନାନୀର ବି ପ୍ରୋଜେକ୍ଟ ପେପର୍ ଅଛି, ତ ମୋର କାମ କରିବାର ଅଛି ବହୁତ। ଟିକେ ହସିଲୁ, ହସିଲୁ ଟିକେ। ଏଇ ଏଇ ବାବା, ଏଇ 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 ଏଇଟା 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 ଏଇଟା। Tata, bye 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 bye. ଖୁସି। ଆସ ପାଖକୁ ଆସ। ସେ ସାଙ୍ଗମାନେ, ଏଇଠି କମେଡ଼ି ପାର୍ଟ। ଆଉ ଆମେ ଯିବା ମାନେ ଆସିବା ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଚାରିଜଣ ପୁରା ଲାଇନ୍ ଦେଇକି ଲଗେଇଛନ୍ତି ଯେ ନାନୀକୁ ଲାଇନର୍ ଲଗେଇ ଦେବା ପାଇଁ। ନାନୀ ଆମର ଲାଇନର୍ ଲଗେଇବାରେ ଫେମସ୍, ତ ସେଥିପାଇଁ ସେ ମାନେ ସବୁ ସମସ୍ତେ ଘେରି ଯାଇଥିଲେ, ନାନୀକୁ ଲାଇନର୍ ଲଗେଇ ଦିଅ, ନାନୀ ଲାଇନର୍ ଲଗେଇ ଦିଅ। ତ ଆମେ ଲାଇନର୍ ଲଗେଇ ଦେଇକି ସେଠୁ ବାହାରିକି ଆସିଲୁ।
ଯାଉଛୁ, ଟାଟା। ତାକୁ ଟିକେ ମେକଅପ୍ ଟିକେ ସାଇଡ୍ କରିଦେବ, ତାଙ୍କର ନେଲ୍ ପଲିସ୍ ଲଗେଇଦେବ।
ହେଲାଣି ବା 9ଟା 10ଟା ହେଇଗଲାଣି, ନ ଖାଇବେ।
ସୋ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଆମେ ଆସିକି ତ ପହଞ୍ଚି ସାରିଛୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ମୁହଁ ଫୁହଁ ଧୋଇକି ଏବେ ଟିକେ ଟିକେ କ'ଣ ପୁରା ଶୋଇବୁ ଯେ ଶୋଇବୁ। ଆଉ ରହିଲୁ, ଟାଟା।